ସଂଜୀବ ଆଣିଦେଲେ ବଞ୍ଚିବାର ସାହସ। ଗତକାଲି ବାଲିକୁଦା ଥାନା ଅନ୍ତର୍ଗତ ଇଚ୍ଛାପୁର ବାଣ ଗୋଦାମରେ ବାଣ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଶ୍ରମିକ ଦିଲୀପ ମହାନ୍ତି ଓ ବୁଲୁ ଦାସଙ୍କ ଘରେ ପହଞ୍ଚିଥିଲେ ଯୁବ ସମାଜସେବୀ ସଂଜୀବ ବିଶ୍ୱାଳ। ଦୁଃଖୀ ପରିବାରକୁ ସମବେଦନା ଜଣାଇବା ସହିତ ନିଜ ପିତାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ସମାଜସେବୀ ସଂଜୀବ ବିଶ୍ୱାଳ ପହଞ୍ଚି ଏହି ଦୁଇ ପରିବାରଙ୍କୁ ଆର୍ଥିକ ସାହାଯ୍ୟ ଦେବା ସହିତ ଏହି ଛୋଟ ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ନିଜ ଉପରକୁ ନେଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସଞ୍ଜୀବକୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟି ଆସୁଛି।
ପାଠ ପଢା ଖର୍ଚ୍ଚ ଦିଟାଙ୍କ ପିଲାର ମୁଁ ନେବି। ଆଉ କଣ କହିଲା ତମ ତମେ ଟିକେ ଖାଲି ଧୈର୍ଯ୍ୟ ଧର। ଆଉ ଯାହା ତ ହେଇଗଲାଣି, ତାକୁ ଇଏ କଣ କରିବା? ମୁଁ କାଲି ଆସିପାରିଲିନି ଆଉ ଇଏ ହେଇକିରି ହେଲା।
କାଲି ଆସିଥିଲି, ଏକଥା ହେଇପାରିନଥାନ୍ତା। ମତେ ପଚାରିଲେ, ମୁଁ ନାଇଁ, ଆସିଲେ ଭଲ ହୁଅନ୍ତା।
ଆମେ ତ ଅଲଗା ଇଏ।
ନାଇଁ, ମୁଁ ସେଇଠି କାଲି ଆପଣଙ୍କୁ disturb କଲିନି। ଆଜି ହେମନ୍ତ ଫୋନ କଲେ।
ଛୁଆଙ୍କର ପାଠ ପଢା ତାର ଆଉ କଣ ବର୍ଷେ ଅଛି, ତା ପାଠ ପଢା ସରିବ ହେଲା। ଏ ଦଶମରେ କଣ କାମ ଲାଗିବ, କଣ ଲାଗିବ, ଟୋକେଇ ଅଛନ୍ତି ଭାଇ ଆମର ଅଛନ୍ତି ହେଲା। ମୁଁ ସବୁବେଳେ ଆସୁଛି, ମୁଁ ଦେଖା କରି ଯିବି, ତା ପାଇଁ କିଛି ଅସୁବିଧା ନାହିଁ।
ହଁ, ରୁହ ରୁହ ଟିକେ।
ତମେ ମତେ ବଞ୍ଚିବାକୁ ପଡ଼ିବ।
ପିଲା ତିନିଟାକୁ ଦେଖିବାକୁ ପଡିବ ତମେ।
ପିଲା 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 ପିଲା।
ତମେ ଜମା ବ୍ୟସ୍ତ ହବନି, ମୁଁ ପିଲା ତିନିଟାକୁ ତମକୁ ବୁଝିବି ହେଲା। ଯାହା ପାଠ ପଢେଇ
ପୁଅ ଆସିଲୁ ପାଖକୁ ଆଗକୁ।
ସେ ଝିଅ ପୁଅ ବୁଲୁର ଥିଲେ, ଏବେ ତ ସମ୍ବିଧାନ ହେଲେ ସିଏ ତାଙ୍କର ଦାୟିତ୍ୱ ନେବେ, ତମେ କିଛି ବ୍ୟସ୍ତ ହେବାନି।
ଆଜ୍ଞା।
ତାର ନମ୍ବର ଅଛି ନା ନାଇଁ ତାକୁ?
ମନ କିଛି ଭାବିବୁନି, ତୋ ବାପା ଚାଲି ଯାଇଛି, ପଇସା ନାହିଁ।
ଫୋନଟା ବାବୁଙ୍କ ଫୋନଟା ରଖ। ନମ୍ବରଟା
ନମ୍ବରଟା ଲେଖି ଦିଅନ୍ତୁ।
ଲେଖ ଲେଖିଲୁ ମା ଦୁନିଆ ଲେଖିଲୁ।
99370 47667 667।
ଯାଅ ମା, ତମେ ଯାଅ ଘରକୁ ଯାଅ।
ସମ୍ବିତ।
ଛୁଆ ଦିଟାଙ୍କ କଥା ମୁଁ କହିଲି, ତାର ପାଠ ପଢା ଯାହା ଖର୍ଚ୍ଚ ହବ ମୁଁ ବୁଝିବି।
ଭାଇ ତ କହିଲେ କରିବେ ପୁଣି କାଇଁ?
ଛାଡ଼, ସେ ଛାଡ଼, ଯାହା ହେଇଛି ତାକୁ କଣ କରିପାରିବ। ମୋ ନମ୍ବର ରଖିଲ? ନମ୍ବର ରଖି ମତେ।